ବିରାଜିବେ ମା ଲକ୍ଷ୍ମୀ। ଆଜି ମା ଗଜଲକ୍ଷ୍ମୀଙ୍କର ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଢେଙ୍କାନାଳ ସହର। ଆଜିଠାରୁ 11 ଦିନ ପର୍ଯ୍ୟନ୍ତ ଢେଙ୍କାନାଳରେ ଚାଲିବ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ସହରରେ 38ଟି ମଣ୍ଡପରେ ମା ପୂଜା ପାଇବେ। ସନ୍ଧ୍ୟା 8ଟାରୁ ରାତି 12ଟା ଭିତରେ ସବୁ ମଣ୍ଡପରେ ପୂଜାପାଠ ଆରମ୍ଭ ହେବ। ପାରମ୍ପରିକ ରୀତିରେ ଘଟକଳସ ଯାତ୍ରା ପରେ ଆରମ୍ଭ ହେବ ମାଙ୍କର ପୂଜାର୍ଚ୍ଚନା। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ପାଇଁ ପାଗ ଅନୁକୂଳ ଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଗମନ ହେବାର ଅନୁମାନ କରାଯାଉଛି। ତା ପୂର୍ବରୁ ସମସ୍ତ ପୂଜା ମଣ୍ଡପର ବରିଷ୍ଠ କର୍ମକର୍ତ୍ତା, ସମସ୍ତ ବିଭାଗୀୟ ଅଧିକାରୀ ଏବଂ ପୋଲିସ ପ୍ରଶାସନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପୂଜା ପୂର୍ବରୁ ରାସ୍ତାଘାଟ, ପାନୀୟ ଜଳର ସୁବନ୍ଦୋବସ୍ତ, ବିଜୁଳି ମରାମତି ସହିତ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ନିଶା କାରବାରକୁ ରୋକିବା ଏବଂ ସିସିଟିଭି ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରେ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ମାଙ୍କର ପୂଜା କରାଯିବ। ବିଭିନ୍ନ ମଣ୍ଡପରେ 200ରୁ ଉର୍ଦ୍ଧ୍ୱ ମୂର୍ତ୍ତି ପୂଜା ପାଇବେ। ବିଭିନ୍ନ ମଣ୍ଡପରେ ସୁଉଚ୍ଚ ତୋରଣ, ଲାଇଟ୍ରେ ପୁରା ସହର ସଜେଇ ହୋଇଛି। ସହରର ମାଢ଼ିଆଳ, କକଟ, ଖାଡ଼ିଆଙ୍ଗ, ଗୋପ, ବିମ୍ବିଲେଇ ଏସବୁ ମଣ୍ଡପରେ ଚାନ୍ଦି ମେଢ଼ ଖୁବ୍ ଆକର୍ଷଣୀୟ ହୋଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ, ଚାନ୍ଦୋଳ, ଆଳି, ପାଟକୁରାର ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା ଧନଦାତ୍ରୀ। ସହରର ସଦ୍ଭାବନା କ୍ଲବର ସୁଉଚ୍ଚ ତୋରଣ ଖୁବ୍ ଆକର୍ଷଣୀୟ ହୋଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳରୁ ଆମ ପ୍ରତିନିଧି ଅମ୍ବିକା ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, ମା ଲକ୍ଷ୍ମୀଙ୍କ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳ ସହର, ଏଥର କ'ଣ ସବୁ ପ୍ରସ୍ତୁତି କରାଯାଇଛି? ମାଙ୍କ ପୂଜା ପାଇଁ କ'ଣ ସବୁ ଆୟୋଜନ?
ଦେଖନ୍ତୁ, ଆଜି ପବିତ୍ର କୁମାର ପୂର୍ଣ୍ଣିମା ଠାରୁ 11 ଦିନ ବ୍ୟାପୀ ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଯାଉଛି। ବିଶେଷ କରି ଆମେ କହିପାରିବା କି 38ଟି ମଣ୍ଡପରେ ଯୋଉ ପୂଜା ହଉଛି, 38ଟି ମଣ୍ଡପରେ ମାଙ୍କର ମୂର୍ତ୍ତି ପୂଜା ପାଇବେ। ତେବେ ବିଶେଷ କରି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ସନ୍ଧ୍ୟା ବେଳୁ ଆରମ୍ଭ ହୁଏ। ଆଜି ଯୋଉ ଶୁଭ ମୁହୂର୍ତ୍ତ ରହିଛି, ସନ୍ଧ୍ୟା 8ଟାରୁ ରାତି 12ଟା ମଧ୍ୟରେ ସବୁ ମଣ୍ଡପରେ ମାଙ୍କର ରୀତିକାନ୍ତି ସବୁ ଆରମ୍ଭ ହେଇଯିବ। ପ୍ରଥମେ ଘଟ କଳସ ଯାତ୍ରା ହବ। ଘଟ କଳସ ଯାତ୍ରା ପରେ ପରେ ମାଙ୍କର ଯୋଉ ପ୍ରଥମ ଚରଣ, ଦ୍ୱିତୀୟ ଚରଣ, ଏଭଳି ମାଙ୍କର ଯୋଉ ରହିଛି 7ଟି ଚରଣରେ ମାଙ୍କର ପୂଜା ଆରମ୍ଭ ହୋଇ ତାଙ୍କର ଜୀବନ୍ୟାସ ହବ। ତେବେ ବିଶେଷ କରି ଯୋଉ ଢେଙ୍କାନାଳ ସହରରେ ଯୋଉ ସବୁ ମଣ୍ଡପ ଗୁଡ଼ିକ ରହିଛି, ତା ଭିତରୁ ଇଏ ହଉଛି ମୁଖ୍ୟ ମଣ୍ଡପ। ଆମେ ଯୋଉ ମଣ୍ଡପରେ ରହିଛୁ, ମୀନା ବଜାର ମଣ୍ଡପ, ମଉଡମଣି ମୀନା ବଜାର, ଯିଏକି ଢେଙ୍କାନାଳରେ ପ୍ରଥମେ ଏଇଠି ହିଁ ଲକ୍ଷ୍ମୀ ପୂଜା, ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଥିଲା ଏବଂ ପ୍ରଥମ ଚାନ୍ଦି ମେଢ ମଧ୍ୟ ଏଇ ବଜାରରୁ ଆରମ୍ଭ ହୋଇଛି। ତେଣୁ ଯେହେତୁ ପ୍ରାୟ ସବୁ ଅନେକ ବଜାରରେ ଚାନ୍ଦି ମେଢ ଏବଂ ସ୍ୱର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣ ମୁକୁଟ ଏସବୁ ମାଙ୍କ ଆଭୂଷଣ ଲଗାଯାଉଛି। ବିଶେଷ କରି ସଶସ୍ତ୍ର ପୋଲିସ ମୁତୟନ କରାଯାଉଛି ଏବଂ 18 ପ୍ଲାଟୁନ ଫୋର୍ସ ମୁତୟନ କରାଯାଉଛି ଏବଂ ସିସିଟିଭିକୁ ସବୁ ପୂଜା ମଣ୍ଡପ ଗୁଡ଼ିକୁ ସିସିଟିଭି କଭର କରିବ, ଏହା ମଧ୍ୟ କମ୍ପଲସରି ପୋଲିସ ତରଫରୁ କରାଯାଇଛି। ଆଉ ଅନ୍ୟାନ୍ୟ ଯୋଉ ସବୁ ନେଗେଟିଭ ଏଲିମେଣ୍ଟସ ବା ଯୋଉ ସବୁ ରହିଛନ୍ତି ଚୋର ତସ୍କର, ସେମାନଙ୍କୁ ଇଏ କରିବା ପାଇଁ, ଧରିବା ପାଇଁ ବା ସେମାନଙ୍କୁ କ୍ୟାପଚର କରିବା ପାଇଁ ବିଭିନ୍ନ ପ୍ରକାର ପୋଲିସର ସଂଗଠନ ସବୁ ତିଆରି କରାଯାଇଛି। ସିଭିଲରେ ରହିଛନ୍ତି ଏବଂ ସଶସ୍ତ୍ର ପୋଲିସ ପୁରା ବଜାରକୁ ସେମାନେ ତାଙ୍କର ନଜରରେ ରଖିବେ। ଆଉ ଆମେ କହିପାରିବା କି ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସନ୍ତା କାଲିଠାରୁ ଲୋକମାନଙ୍କର ଗହଳି ଦେଖିବାକୁ ମିଳିବ। ଯେହେତୁ ଆଜି ପୂଜା ରାତିରେ ଆରମ୍ଭ ହେବ, ତେବେ ଆସନ୍ତା କାଲିଠାରୁ ନିଶ୍ଚିତ ରୂପେ ଢେଙ୍କାନାଳରେ ଲୋକ ସମାଗମ ଦେଖିବାକୁ ମିଳିବ। ଏବଂ
ଅମ୍ବିକା, ଢେଙ୍କାନାଳରେ ମାଙ୍କର ପୂଜା ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଥାନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା, ଟ୍ରାଫିକ ନିୟନ୍ତ୍ରଣ ପାଇଁ କ'ଣ ସବୁ ବ୍ୟବସ୍ଥା?
କହିପାରିବେ କି ମୁକେଶ? ଦେଖନ୍ତୁ, ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ପୋଲିସ ସ୍ୱତନ୍ତ୍ର ରୂପେ ଗୋଟେ ପ୍ଲାନ୍ କରିଛି, ଯୋଉଟା କି one way plan. One way ପ୍ଲାନରେ ହଉଛି ଗୋଟିଏ ପଟେ ଲୋକମାନେ ଆସିବେ ଏବଂ ଗୋଟିଏ ପଟେ ଯିବେ। ଆଉ ବିଶେଷ କରି ଯୋଉ ଯାନବାହନ ଗୁଡ଼ିକ ନେଇକି ଲୋକମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କ ପାଇଁ ସହରର ସବୁ ଏଣ୍ଟ୍ରାନ୍ସ ପଏଣ୍ଟ ଗୁଡ଼ିକରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ସେଇ ସ୍ଥାନ ଗୁଡ଼ିକରେ ସେମାନେ ତାଙ୍କର ଗାଡି ପାର୍କିଂ କରି ପାଖାପାଖି ହାଫ କିଲୋମିଟର, 1 କିଲୋମିଟର ଲୋକମାନଙ୍କୁ ଚାଲିକିରି ସହର ଭିତରକୁ ଆସିବାକୁ ପଡିବ। ଯେହେତୁ ସହର ଭିତର ଭିଡ ହେଇଯିବ, ରାସ୍ତା ଘାଟରେ ଲୋକମାନଙ୍କର ସମାଗମ ରହିବ, ତେଣୁକରି ସ୍ୱତନ୍ତ୍ର ରୂପେ ପାର୍କିଂ ବ୍ୟବସ୍ଥା ପୂଜା ମଣ୍ଡପ ଗୁଡ଼ିକ ଠାରୁ ବହୁତ ଦୂରରେ ସବୁ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଲୋକୀକରଣ ରହୁଛି ପୁରା ସହର, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ପାର୍କିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଏବଂ ବିଶେଷ କରି ଲୋକମାନଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ମଧ୍ୟ ପୋଲିସ ତାର ସ୍ୱତନ୍ତ୍ର ରାସ୍ତା ସବୁ କରିଛି। ଯୋଉ ରାସ୍ତାରେ ସବୁ ଲୋକମାନେ ଆସିବେ ସବୁ ପୂଜା ମଣ୍ଡପ ଗୁଡ଼ିକୁ ବୁଲିବା ପାଇଁ, ସେ ରାସ୍ତା ଗୁଡ଼ିକୁ ମଧ୍ୟ ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଟ୍ରାଫିକ ବ୍ୟବସ୍ଥା କରାଯାଇଛି।
ଓକେ, ସମସ୍ତ ପ୍ରସ୍ତୁତି ସରିଛି ଏବଂ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ପ୍ରସ୍ତୁତ, ମାଙ୍କ ଆଗମନକୁ ଅପେକ୍ଷା। କେନ୍ଦ୍ରାପଡ଼ା ଯିବା, କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ମାଙ୍କ ପୂଜା ପାଇଁ କେନ୍ଦ୍ରାପଡ଼ା ସହର କେତେ ଚଳଚଞ୍ଚଳ, କ'ଣ ସବୁ ପ୍ରସ୍ତୁତି ଆୟୋଜନ କରାଗଲାଣି ମାଙ୍କର ପୂଜା ପାଇଁ?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ନିଶ୍ଚିତ ଭାବେ ଗୋଟେ ପ୍ରସିଦ୍ଧି ଲାଭ କରିଛି। କାହିଁ କେଉଁ କାଳୁ ଚାଲି ଆସିଥିବା ଏଇ ଯେଉଁ ପରମ୍ପରା କେନ୍ଦ୍ରାପଡ଼ାରେ ଯେତେବେଳେ ପାଳନ କରାଯାଏ, ପୁରା ଉତ୍ସବମୁଖର ପରିବେଶ ହୁଏ। ସମସ୍ତଙ୍କ ଘରେ ଘରେ ପିଠାପଣା, ନୂତନ ବସ୍ତ୍ର, ବିଭିନ୍ନ ପ୍ରକାର ସାଜସଜ୍ଜାରେ ଲୋକମାନେ ମସଗୁଲ ହେଇଯାଆନ୍ତି। ତେବେ ଆମେ ଅଛୁ କେନ୍ଦ୍ରାପଡ଼ାରେ, ଯାହା ପ୍ରାୟ 200 ବର୍ଷର ଯେହେତୁ ପରମ୍ପରା, କେନ୍ଦ୍ରାପଡ଼ା ସହରରେ 200ରୁ ଉର୍ଦ୍ଧ୍ୱ ମୂର୍ତ୍ତି, କେନ୍ଦ୍ରାପଡ଼ା ସହରରେ 100ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମାର୍ଶାଘାଇ, ଇନ୍ଦୁପୁର, ଚାନ୍ଦୋଳ ଏବଂ ତା ଛଡ଼ା ଆଳି ଏବଂ ପାଟକୁରା ପ୍ରଭୃତି ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରାୟ 200ରୁ ଉର୍ଦ୍ଧ୍ୱ ମୂର୍ତ୍ତି ପୂଜା ପାଆନ୍ତି। ଏବଂ ଏ ଯେଉଁ ମାଆଙ୍କର ଆବାହନା ପାଇଁ ବିଭିନ୍ନ ପ୍ରକାର ଯେ ପ୍ରସ୍ତୁତି ମଧ୍ୟ ଜୋରଦାର। କାଲି ସମାପନ ହୋଇଛି, ଆଜି ରାତିରେ ପୂଜା ପାଠ କରାଯିବ। ଆମେ ଅଛୁ ବର୍ତ୍ତମାନ ଯେ ଚିତ୍ର ଦେଖାଉଛୁ, ଏ ହେଉଛି କେନ୍ଦ୍ରାପଡ଼ାର ସଦ୍ଭାବନା କ୍ଲବ, ଯେଉଁଠି ଦେଖୁଛନ୍ତି ଯେ କେନ୍ଦ୍ରାପଡ଼ାରେ ଯେଉଁ ଆକର୍ଷଣୀୟ କିଭଳି ଭାବରେ ତୋରଣକୁ ସଜାଯାଇଛି। ଯେହେତୁ କାର୍ଯ୍ୟ ଆଉ କିଛି ସମୟ ପରେ ଆଜି ସନ୍ଧ୍ୟାରେ ଯେହେତୁ ପୂଜା କାର୍ଯ୍ୟକ୍ରମ ରହିଛି, ପୂଜା ବିଧି ରହିଛି, ବିଭିନ୍ନ ପ୍ରକାର ପୂଜା ବିଧିକି ନେଇ ପୂଜା କାର୍ଯ୍ୟକ୍ରମ ରହିବ। ତା ଭିତରେ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଏ ଯେଉଁ କାର୍ଯ୍ୟକ୍ରମ ସମାପନ ହେବ, ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ସରିଯାଇଛି। ଆଜି ପୂଜା ଆରମ୍ଭ ହେବ ଏବଂ 9 ଦିନ ଧରି, 7 ଦିନ ଧରି ପୂଜା ଚାଲିବ। ଆମେ କେନ୍ଦ୍ରାପଡ଼ାରେ ଯେଉଁ ଦୁର୍ଗା ଯେଉଁ ଗଜଲକ୍ଷ୍ମୀ ପୂଜାର ଯେଉଁ ପରମ୍ପରା ରହିଛି, ଆପଣମାନେ କ'ଣ କେମିତି ଯେତେବେଳେ ଗଜଲକ୍ଷ୍ମୀ ଆରମ୍ଭ ହୁଏ କେମିତି କ'ଣ ଖୁସି ହୁଅନ୍ତି, କେମିତି ପାଳନ କରନ୍ତି? ଆଜି ତ ଆରମ୍ଭ ହେଉଛି ଗଜଲକ୍ଷ୍ମୀ ପୂଜା।
ଆମର ପୂଜା 100 ବର୍ଷରୁ ଉର୍ଦ୍ଧ୍ୱର ପୂଜା ହେଇଗଲାଣି, ଆଉ ସେଥିପାଇଁ ଆମେ ବହୁତ ଖୁସି। ଆମ ବାହାରୁ ସବୁ ପିଲା ସବୁ ପଳେଇ ଆସିଲେଣି, ଆଉ ଆମେ ବହୁତ ମୁଖ ରହି ଭସାଣି ପାଇଁ ଆମେ ପୁରା ପ୍ରସ୍ତୁତ। ଠାକୁର ପ୍ରବଳ, ପୁରା ପ୍ରବଳ ଲୋକ ହେଇଗଲାଣି, ଆଉ ଗାଁ ଗହଳି ପିଠାପଣା ଚାଲିଲାଣି ସବୁ ତିଆରି ତୁରି। ଆଉ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସହର ପୁରା ମୁଖ୍ୟ ଉତ୍ସବ ମୁଖର। ଆଉ ଆମ ପୁରା ଏତେ ଲୋକ ଭିଡ଼ ଜନାଗମ ହେବେ ସନ୍ଧ୍ୟାବେଳେ, ଆଉ ଏ ରୋଡ଼ ସବୁ, ଏ ରୋଡ଼ ବ୍ଲକ୍ ହେଇଯିବ ସବୁ, ଏ ଯେତେ ବ୍ଲକ୍ ଫ୍ଲକ୍ ଅଛି ରାସ୍ତା ସବୁ ବନ୍ଦ ହେଇଯିବ। ଆଉ ଏଇଭଳିଆ ପୁରା ଭିଡ଼, ମାନେ ଏତେ କହିହେବନି, ଏତେ ଖୁସି ଆମର।
ନିଶ୍ଚିତ ଭାବରେ କେତେ ଖୁସି, କେତେ ଉତ୍ସାହିତ ଆମେ ଦେଖିପାରୁଥିବା ନିଶ୍ଚିତ ଭାବରେ। ଏ ତ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଆସେ, ସମସ୍ତେ ପୁରା କେନ୍ଦ୍ରାପଡ଼ା ସହରରେ ମନ ଗୋଟା ଖୁସି ହୁଏ, ଆନନ୍ଦ ହୁଏ ମା ଗଜଲକ୍ଷ୍ମୀଙ୍କ ଆବାହନ କରିବା ପାଇଁ। ପୂଜା ତ ଆଜି ସନ୍ଧ୍ୟାବେଳେ ହେବ, ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆମେ ଦେଖୁଛୁ ସୁଉଚ୍ଚ ତୋରଣ ବି ହେଇଛି, ଏମିତି ଆକର୍ଷଣୀୟ ତୋରଣ ମଧ୍ୟ କେନ୍ଦ୍ରାପଡ଼ାରେ ଲୋକମାନେ ନିଶ୍ଚିତ ବାହାରୁ ଆସିବେ ଦେଖିବା ପାଇଁ। କେମିତି ଭାବେ ଆପଣ କେମିତି କ'ଣ ପ୍ରସ୍ତୁତି କରନ୍ତି, କେମିତି ଗଜଲକ୍ଷ୍ମୀ ପୂଜା ପ୍ରତିବର୍ଷ ପାଳନ କରନ୍ତି?
ଆମର ପୂଜା ତ 100 ବର୍ଷ ପରେ ହେଇଗଲାଣି କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଉ ତା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳିଆ ଆରମ୍ଭ ହେବ। ତାପରେ ବିଭିନ୍ନ ଆଡ଼େ ତୋରଣ ସବୁ, ଲାଇଟ୍ ଗେଟ୍, ଆମର କପଡ଼ା ଗେଟ୍, ଇଏ ବେତ ଗେଟ୍, ସବୁ ଗେଟ୍ ପରମ୍ପରା ଅଛି ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଲୋକ ଭିଡ଼ ହେଲେଣି। ପ୍ରତିବର୍ଷ ଉତ୍ସାହ ଲୋକଙ୍କର ଅଛି। ସବୁଆଡ଼େ ଯେଉଁମାନେ ପଦାରେ ରୁହନ୍ତି ସବୁଆଡ଼େ ଆସି ପହଞ୍ଚିଗଲେଣି କେନ୍ଦ୍ରାପଡ଼ାରେ, ପହଞ୍ଚି ତାକୁ ପାଳନ କରିବେ। ଆଉ।
ଦୂର ଦୂରାନ୍ତରେ ଯେଉଁମାନେ ରହନ୍ତି ସେମାନେ ଗାଁକୁ ପଳେଇ ଆସନ୍ତି। ଆଉ ଯେତେବେଳେ ପୂଜା ହେବ ଆପଣମାନେ ସବୁ ନୂତନ ବସ୍ତ୍ର ପିନ୍ଧିବା ଆଉ ସମସ୍ତେ ଗୋଟେ ଖୁସିରେ ଆନନ୍ଦର ସହ ପାଳନ କରିବା ମା ଲକ୍ଷ୍ମୀଙ୍କ ଆବାହନ ପାଇଁ। ତୁମେ କେମିତି କ'ଣ ପ୍ରସ୍ତୁତ କର? ଗାଁ ଗହଳିକି ଲୋକମାନେ ଯେଉଁ ଦୂର ଦୂରାନ୍ତରୁ କେମିତି କ'ଣ ଚାଲି ଆସନ୍ତି, କାହିଁକି ଆସନ୍ତି, କ'ଣ ଆକର୍ଷଣ ରହିଛି ପୂଜାରେ?
ଏଠି କେନ୍ଦ୍ରାପଡ଼ାରେ ବହୁତ ସାଂସ୍କୃତିକ କାମ ହୁଏ, ମେଲୋଡ଼ି ଠାରୁ ଭଜନ ସମାରୋହ ଠାରୁ ବିଭିନ୍ନ ଆଡ଼ୁ ଲୋକ ଆସିକି ଏଠି ସଂଗ୍ରାମ ହୁଅନ୍ତି। ଆଉ ଆମ ଏଠିକାର ଠାକୁର ପରିବେଶରେ ଆମର ବନ୍ଧୁବାନ୍ଧବ ବେଶୀ ଆସନ୍ତି ସବୁ ଏଠି, ଆଉ ସେଥିପାଇଁ ବନ୍ଧୁବାନ୍ଧବ ଆସିଲେ ଆମକୁ ଖୁସି ଲାଗେ। ଆଉ ଭାଇମାନେ ସବୁ ଯେଉଁ ବାହାରେ ଅଛନ୍ତି ସେମାନେ ସବୁ ଆସନ୍ତି, ବାହାରୁ ପଳେଇ ଆସନ୍ତି। ଆମ ପୁରା ଗାଁ ପୁରା ଫୁଲ୍ ହେଇଗଲାଣି, ସହର ବି ଫୁଲ୍ ହେଇଗଲାଣି ଲୋକଙ୍କ ଏତେ ଜନଗଣରେ। ଆଉ ଆମେ ବହୁତ ଖୁସି ଅଛୁ। ଆଉ ପୂଜାଟା କେମିତି ସୁରୁଖୁରୁରେ ହେଇଯିବ ଏଥିପାଇଁ କି ମାଆଙ୍କ କତିରେ ପ୍ରାର୍ଥନା କରୁଛୁ। ଆଉ।
ପୂଜା ସୁରୁଖୁରୁରେ କେମିତି କହିବ ମାଆକୁ ପ୍ରାର୍ଥନା କରାଯାଇଛି। ଆମେ ଦେଖୁଛେ ହେଉଛି ସଦ୍ଭାବନା କ୍ଲବ କେନ୍ଦ୍ରାପଡ଼ାର ଯେ ଲ କଲେଜ ଛକ ନିକଟରେ କେତେ ସୁନ୍ଦର ଭାବେ ଆକର୍ଷଣୀୟ ଭାବେ କଲିକତାରୁ ଆସିଥିବା ଏକ ସଂସ୍ଥା ମାଧ୍ୟମରେ ଏଠିକାର ଯେଉଁ ସୁଉଚ୍ଚ ତୋରଣ କରାଯାଇଛି ଏବଂ ଆକର୍ଷଣୀୟ ତୋରଣ ଆକୁ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କ ଭିତରେ ପ୍ରବଳ ପ୍ରତିବର୍ଷ ଯେତେବେଳେ ବଡ଼ ତୋରଣ ହୁଏ ଲୋକମାନଙ୍କ ଭିତରେ ଭିଡ଼ ପରିଲକ୍ଷିତ ହୁଏ।
ଓକେ,
ତା ଛଡ଼ା ଯେହେତୁ ପୂଜା ପାଇଁ ବିଭିନ୍ନ ମଣ୍ଡପ ମା ଲକ୍ଷ୍ମୀ ମା ଗଜଲକ୍ଷ୍ମୀଙ୍କର ଯେଉଁ ପୂଜା କରାଯାଏ, ମା ଗଜଲକ୍ଷ୍ମୀଙ୍କର ପୂଜାର ଗୋଟେ ସ୍ୱତନ୍ତ୍ରତା ରହିଛି। ଧନଧାନ୍ୟର ଦେବୀ, ଏ ମାଆଙ୍କୁ ପୂଜା କଲେ ବିଭିନ୍ନ ପ୍ରକାର ଉନ୍ନତି ହୁଏ, ସେ ଯେଉଁ ବିଶ୍ୱାସ ରହିଛି, ସେ ଭରସା ରହିଛି, ସେ ବିଶ୍ୱାସ ଭରସାକୁ ନେଇ କେନ୍ଦ୍ରାପଡ଼ା ସହରରେ କାହିଁ କେଉଁ କାଳୁ ଚାଲି ଆସିଛି ଏ ଯେଉଁ ପରମ୍ପରା, କିଭଳି ଭାବରେ କେତେ ଶାନ୍ତି ଶୃଙ୍ଖଳାର ସହ କେତେ ସୁନ୍ଦର ଭାବେ ସଜାଯାଇପାରିବ, କିଭଳି ଭାବରେ ମାଆଙ୍କର ନୀତିକାନ୍ତି ସମାପନ ହେଇପାରିବ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉତ୍କଣ୍ଠା ଲାଗିକି ରହିଥାଏ। ଆମେ ଦେଖୁଛେ ଏ ହେଉଛି ସେ ଚିତ୍ର ଯେ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପାଇଁ ପ୍ରସ୍ତୁତି ତ ସରିଯାଇଛି। ଆଜି ତ ପୂଜା, ସନ୍ଧ୍ୟାରେ ମା ପୂଜା ପାଇବେ ମଣ୍ଡପରେ, କିନ୍ତୁ ମଣ୍ଡପରେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି କେତେ ସୁନ୍ଦର ଭାବେ ମଣ୍ଡପକୁ ସଜାଯାଇପାରିବ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରିଛନ୍ତି। କାରଣ ଯେହେତୁ 7 ଦିନ ଭିତରେ ଦୀର୍ଘ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ଏ ଅଞ୍ଚଳକୁ ଦେଖିବା ପାଇଁ। ଗ୍ରାମାଞ୍ଚଳ କେନ୍ଦ୍ରାପଡ଼ାରେ ଯେଉଁ ଗ୍ରାମାଞ୍ଚଳ କହିବା ସହର, ସବୁ ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠେ ସମସ୍ତଙ୍କ ମନରେ।
ନିହାତି ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତୋରଣ କରାଯାଇଛି ଏବଂ ମାଙ୍କର ଆଗମନକୁ ହିଁ ସମସ୍ତଙ୍କର ଅପେକ୍ଷା। ମାଙ୍କ ପୂଜା ପାଇଁ ପ୍ରସିଦ୍ଧ ଦୁଇଟି ସ୍ତରରୁ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।